ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାବୁଛି ଏଇଟା ଗୋଟେ ଖୁସିର ଖବର ମୋ ପାଇଁ ଯେ କି ମୋର ଗୋଟେ ବଡ଼ ଧରଣର ଗୋଟେ ଆକ୍ସିଡେଣ୍ଟ ହେଇଯିବା ପରେ ପକ୍ଷୀ ବଜାର ଆଖଡ଼ା ଗଳିରେ ମୁଁ ଗୋଟେ ଛୋଟିଆ ଷ୍ଟୁଡ଼ିଓଟେ କରିଛି। ଆଉ ସେଇ ଷ୍ଟୁଡ଼ିଓରେ ଆଟ୍ ଏ ଟାଇମ୍ ଲାଇଭ୍ ବି ମୁଁ କରିପାରୁଛି, VST ବର୍ତ୍ତମାନ ବି କରିପାରୁଛି। କିନ୍ତୁ ଖୁସିର ଖବର ଏହା ଯେ କି ଆଟ୍ ଏ ଟାଇମ୍ ସେଠାରେ 20ଟା ହ୍ୟାଣ୍ଡ ଯଦି ଆସନ୍ତି, 20ଟା ହ୍ୟାଣ୍ଡସକୁ ନେଇକି ମୁଁ ଆଟ୍ ଏ ଟାଇମ୍ ସେଠାରେ କରିପାରୁଛି। ବଡ଼ ଷ୍ଟୁଡ଼ିଓଟେ ବି କରିଛି। କଣ୍ଟ୍ରୋଲ ରୁମ୍ ବି ମୋର ସ୍ପେସିୟସ୍, ବଡ଼ ସ୍ପେସ୍ ବାଲା କଣ୍ଟ୍ରୋଲ ରୁମ୍ଟେ ବି ଅଛି। ରିଦିମ୍ ରୁମ୍ ବି ମୋର ମଧ୍ୟ ସ୍ପେସିୟସ୍ ଅଛି। ତା ଦେହରେ ଦୁଇଟା ବୁଥ୍ ବି ଅଛି, ଯେଉଁଥିପାଇଁ ଲାଇଭ୍ କାମ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଅଲିଉଡ଼ ଜୁମ୍ର ସମସ୍ତ ସଦସ୍ୟମାନଙ୍କୁ ମୋର ଅନୁରୋଧ, ବିନୀତ ଅନୁରୋଧ ଯେ ସେମାନେ ଥରେ ମାତ୍ର ମୋ ଷ୍ଟୁଡ଼ିଓକୁ ଆସନ୍ତୁ। ଆସିକି ଏ ଷ୍ଟୁଡ଼ିଓରେ ମୁଁ କ'ଣ କ'ଣ ଡିଭାଇସ୍ ସବୁ ରଖିଛି, କେତେ ଡେଭଲପ୍ ଜିନିଷ ରଖିଛି, କେମିତି କ୍ୱାଲିଟି ବାହାରୁଛି, ସେମାନେ ଆସି ଥରେ ଦେଖିଯାଆନ୍ତୁ ବା ସେମାନେ ମୋର ଆଉଟପୁଟ୍ ଯଦି ମାଷ୍ଟର ବାହାରିଛି, ମାଷ୍ଟର ଥରେ ବି ଶୁଣନ୍ତୁ। ଶୁଣିଲା ପରେ ସେମାନେ ଜାଣିବେ କେମିତି ମୁଁ କ୍ୱାଲିଟି ଦେଉଛି। ସବୁଠାରୁ ଖୁସିର ଖବର ଯେ କି ମୁଁ ବର୍ତ୍ତମାନ ଏଫ୍ଟିଆଇରୁ ଦୁଇଟା ସାଉଣ୍ଡ ଇଞ୍ଜିନିୟର ଆଣିକି କାମ କରୁଛି। ସେମାନେ ଭଲ କାମ କରୁଛନ୍ତି, ଭଲ ଆଉଟପୁଟ୍ ଦେଉଛନ୍ତି। ହିମାଂଶୁ ବୋଲି ଗୋଟେ ପିଲା ପଶ୍ଚିମ ଓଡ଼ିଶାରୁ, ସେ ବି ବହୁତ ଭଲ, ବହୁତ ଡେଡିକେଟେଡ୍, ବହୁତ ମେକାନିକାଲ ଆଣ୍ଡ ଟେକ୍ନିକାଲି ବହୁତ ସାଉଣ୍ଡ ପିଲାଟା, ବହୁତ ଭଲ କାମ ବି କରୁଛି। ମୁଁ କହିବାଟା ଆଜ୍ଞା ଠିକ୍ ହେଉନି। ଆପଣ ଆସନ୍ତୁ, ଥରେ କାମ କରନ୍ତୁ, ଜାଣିପାରିବେ ଯେ କି ଆପଣ ମୋର ଏମ୍.ବି ଷ୍ଟୁଡ଼ିଓରେ କେମିତି କାମ ହେଉଛି। ଆଉ ମୋର ସମସ୍ତ ଯୋଗାଯୋଗର ଠିକଣା ଏଇ ଭିଡ଼ିଓ ତଳେ ଦିଆଯାଇଛି। ଆପଣ ଏ ଭିଡ଼ିଓଟାକୁ ଦେଖିଲେ ମୋର ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖିକ ଭାବରେ ସବୁ ଜାଣିପାରିବେ। ଜୟ ଜଗନ୍ନାଥ, ନମସ୍କାର।